ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ଗ୍ରୁପକୁ ମଞ୍ଚ ଉପରକୁ, ସୁଶ୍ରୀ ସଙ୍ଗୀତା, ଶୁଭଶ୍ରୀ ଆଣ୍ଡ ଦିବ୍ୟାନା।
ହୃଦୟର ରାଜା ମୋର କୋଉଠି ତୁ? ହେ ହୃଦୟର ରାଜା ମୋର କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ? ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ।
ହୃଦୟର ରାଣୀ ମୋର କୋଉଠି ତୁ?
ହାଏ ସୁଶ୍ରୀ।
Hi ma'am.
କେମିତି ଅଛ?
ବହୁତ ହି ଭଲ ଅଛି।
ମେଗା ଅଡିସନରେ ପାର୍ଟିସିପେଟ୍ କରିକି ଭଲ ଲାଗୁଛି?
ଆଜ୍ଞା, ବହୁତ ହି ଖୁସି ଲାଗୁଛି। ଘରେ ବି ସମସ୍ତେ ବହୁତ ହି ଖୁସି ଅଛନ୍ତି।
ସାଙ୍ଗସାଥି ସବୁ ଅଲ୍ the best କହିକି ପଠେଇଛନ୍ତି?
ଆଜ୍ଞା, ବହୁତ ହି, ବହୁତ ହି।
ଟିକେଟ୍ ନବାର ସେଇ କନଫିଡେନ୍ସଟା ଅଛି ତ?
ୟେସ୍।
ଚલો ଦେଖି ନବା ତାହେଲେ।
ଆଜ୍ଞା।
କ'ଣ ତମେ ପ୍ରିପେୟାର କରିକି ଆସିଛ ସ୍ପିଚ୍?
ମ୍ୟାମ୍, ରଜ ପର୍ବ, ଆମ ଓଡ଼ିଶାର ପର୍ବ ରଜ ପର୍ବ ଉପରେ।
ଠିକ୍ ଅଛି, ଷ୍ଟାର୍ଟ।
ଆମ ଓଡ଼ିଶାର ଭାଷା ଓଡ଼ିଆ ଭାଷାରେ ଗୋଟିଏ କଥା ଅଛି, 12 ମାସରେ 13 ପର୍ବ। ଏହି ରାଷ୍ଟ୍ର, ଏହି ଓଡ଼ିଶାର ଭାଷାରେ ଆମ ରଜ ପର୍ବ ଏକ ନିଆରା ପର୍ବ। ରଜ ହେଉଛି କୁଆଁରୀମାନଙ୍କ ପର୍ବ। ରଜ ହେଉଛି ଦୋଳି ଖେଳର ପର୍ବ। ରଜ ହେଉଛି ଉଲ୍ଲାସ ଏବଂ ଆନନ୍ଦର ପର୍ବ। ରଜ ଆସିଲେ କୁଆଁରୀମାନଙ୍କ ମନ ଚଳଚଞ୍ଚଳ ହୋଇଉଠେ। ରଜ ହେଉଛି ପୋଡ଼ପିଠା, ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଆମର ପର୍ବ। ରଜରେ ସମସ୍ତେ ବହୁତ ହି ଖୁସି ଥାଆନ୍ତି। ଯେଉଁମାନେ ଘରର ପରିବାର ସଦସ୍ୟ ବାହାରେ ଥାଆନ୍ତି, ସମସ୍ତେ ଘରେ ଆସି ରଜ ପର୍ବରେ ବହୁତ ହି ହସ ମଜା କରିଥାନ୍ତି। ରଜ ହେଉଛି ମୁଖ୍ୟତଃ 5 ଦିନ। ରଜ ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମିଦହନ, ବସୁମତୀ ସ୍ନାନ। ରଜକୁ ଆମ ମିଥୁନ ସଂକ୍ରାନ୍ତିରେ ରଜବତୀ, ମା ରଜବତୀ ରଜଶୀଳା ହୋଇଥାନ୍ତି। ସେଥିପାଇଁ ରଜକୁ ମଧ୍ୟ ରଜଶୀଳା କୁହାଯାଏ। Thank you.
Okay, thank you.
Shubhashree.
ନମସ୍କାର ସାର୍।
ନମସ୍କାର, କେମିତି ଅଛନ୍ତି ଆପଣ?
ବହୁତ ଭଲ।
ଏବେ କେମିତି ଲାଗୁଛି ମେଗା ଅଡିସନରେ ଆସିକିରି?
ସାର୍, ବହୁତ ଭଲ ବି ଲାଗୁଛି ଆଉ ଟିକେ ଟିକେ ନର୍ଭସ୍ ଲାଗୁଛି।
ନର୍ଭସ୍ ଲାଗୁଛି। ଆପଣଙ୍କ ସବୁଠୁ ପ୍ଲସ୍ ପଏଣ୍ଟ କ'ଣ ଆପଣଙ୍କର? ଆପଣ କ'ଣ ଲାଗୁଛି ଆପଣଙ୍କର ଭିତରେ କୋଉ ଜିନିଷଟା ଅଧିକା ଆପଣଙ୍କର ଷ୍ଟ୍ରେନ୍ଥ?
ସାର୍, ମୋତେ ଡ୍ୟାନ୍ସ କରିବା ପାଇଁ ବହୁତ ଭଲ ଲାଗେ ଆଉ କିଛି କବିତା ଲେଖିବା ପାଇଁ, ପଢ଼ିବା ପାଇଁ ବି ବହୁତ ଭଲ ଲାଗେ।
ତ ଏବେ ଯଦି ମୁଁ ଆପଣଙ୍କୁ ପଚାରିବି, ଆପଣଙ୍କୁ ମୁଁ ଆକ୍ଟ ଦେବି ନା ଆପଣ ଯେଉଁଟା ପ୍ରିପେୟାର ହେଇକି ଆସିଛନ୍ତି ସ୍ପିଚ୍ଟେ ବା ସେଇ ରିଲେଟେଡ୍ ଯାହା ବି, କୋଉଟା ଆପଣ ପ୍ରିଫର କରିବେ?
ସାର୍, ମୁଁ ପ୍ରିପେୟାର ହେଇକି ଆସିଛି ପଣା ସଂକ୍ରାନ୍ତି ଉପରେ।
ହଉ।
ମୁଁ ତା ବିଷୟରେ କିଛି କହିବା ପାଇଁ ଚାହୁଁଛି।
ପ୍ଲିଜ୍।
ମୁଁ ଓଡ଼ିଆ, ମୋ ମାଟି ବଢ଼ିଆ, ଯାହାର ସୃଷ୍ଟିକର୍ତ୍ତା ହେଉଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଏହି ମାଟିରେ ମୁଁ ଜନ୍ମଗ୍ରହଣ କରି ନିଜକୁ ବହୁତ ଗର୍ବ ଅନୁଭବ କରେ ଓ ଆନନ୍ଦିତ ମଧ୍ୟ ହୋଇଥାଏ। ମନୁଷ୍ୟ ନିଜର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ନିଜର ହସ ଖୁସିକୁ ଭୁଲି ଯାଇଥାଏ, ନିଜର ପରିବାର ସହିତ ସମୟ ବିତେଇବା ପାଇଁ ମଧ୍ୟ ଭୁଲି ଯାଇଥାଏ। ସେଥିପାଇଁ ଜଗତର ନାଥ ଜଗନ୍ନାଥ ଏମିତି କିଛି ପର୍ବପର୍ବାଣୀକୁ ଆମ ସମାଜରେ ରଖିଯାଇଛନ୍ତି। ତା ମଧ୍ୟରୁ ପଣା ସଂକ୍ରାନ୍ତି ହେଉଛି ଅନ୍ୟତମ। ଏହାକୁ ଓଡ଼ିଆ ନବବର୍ଷ ମଧ୍ୟ କୁହାଯାଇଥାଏ। ଏହା ବୈଶାଖ ମାସର ପ୍ରଥମ ଦିବସରେ ପଡ଼ିଥାଏ। ଏହି ଦିନ ପଞ୍ଚ ଦେବୀ ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ: ନାରାୟଣ, ରୁଦ୍ର, ଗଣେଶ, ଅମ୍ବିକା ଏବଂ ସୂର୍ଯ୍ୟ। ଏହି ଦିନ ପ୍ରତ୍ୟେକଙ୍କ ପରିବାରରେ ବେଲପଣା ପ୍ରସ୍ତୁତ କରାଯାଇଥାଏ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରକ। ଏହି ଦିନ ତୁଳସୀ ଚଉରାର ଦୁଇ ପାର୍ଶ୍ୱରେ ଆମେ ଦୁଇଟି ଖୁଣ୍ଟି ପୋତି ଗୋଟିଏ ପାର୍ଶ୍ୱରୁ ଅନ୍ୟ ଏକ ପାର୍ଶ୍ୱରେ ବାନ୍ଧି ତା ମଝିରେ ଏକ ମାଠିଆକୁ ବାନ୍ଧିଥାଉ।
Thank you.
Sir, ମୁଁ ଜଗନ୍ନାଥଙ୍କର କିଛି ସ୍ତୁତି ଗାଇଥାନ୍ତି।
ଜଲ୍ଦି ତାହେଲେ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୃଦାଭିରି ନାରୀ କମଳା ବିମଳା ସଧମଧୁପ, ରମାର୍ ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶ ଚିତପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଧନ୍ୟବାଦ ସାର୍।
ବହୁତ ବଢ଼ିଆ ଥିଲା, ବହୁତ ସୁଦିଂ ଲାଗିଲା, ବହୁତ ବଢ଼ିଆ। Thank you.
Thank you sir.
Divyana.
Yes.
କେମିତି ଅଛ?
ଭଲ ଅଛି।
Welcome to mega audition.
Thank you.
Okay, କ'ଣ ପ୍ରିପେୟାର ହେଇକି ଆସିଛ?
ଓଡ଼ିଶା ଖାଦ୍ୟ।
ଓଡ଼ିଶା ଖାଦ୍ୟ, ଠିକ୍ ଅଛି, କୁହ।
ସ୍ୱାସ୍ଥ୍ୟ ଓ ସ୍ୱାଦ ଭରପୁର ଜିନିଷ ହେଲା ଆମ ଓଡ଼ିଶା ଖାଦ୍ୟ। 12 ମାସ 13 ପର୍ବ, ଯିଏ ଆମ ଖାଦ୍ୟ।
କୁହ ବେଟା, ଆରାମସେ କୁହ, ଆରାମସେ କୁହ, ଆରାମସେ କୁହ।
ଖାଦ୍ୟ ମଧ୍ୟରେ ଦେଖାଯାଏ। ବିଭିନ୍ନ ଖାଦ୍ୟ ନାମ ହେଲା ଭାତ, ଡାଲି, ପିଠା, ପଣା ଆଉ ପୋଡ଼ପିଠା ଆଉ ଚଟଣି।
ଠିକ୍ ଅଛି, ଚଟଣି। Okay, very good, very good. ଠିକ୍ ଅଛି, ଆମେ ଏବେ ଡାନ୍ସ ଦେଖିବା, ସମସ୍ତେ ଡାନ୍ସ କରିବା। Music please.
Hi baby doll, ସୁନା ଗୁଡ଼ିଆ, ତୁ ବଢ଼ିଆକୁ ମୁଁ ବଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡ଼ୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ହାय ଦିଲବର ପ୍ରେମ ଦିୱାନା, ଜାଣିଗଲେ ଜାଣୁ ସାରା ଜମାନା, ବଞ୍ଚି ପାରିବିନି ମୁଁ ତୋ ବିନା, ସବୁଆଡ଼େ ମତେ ଦିଶି ଯାଏ ତୋର ଫେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ ଲଭ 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 ଏକ୍ସପ୍ରେସ।
ଏ ପରଫର୍ମାନ୍ସ ଆଣ୍ଡ ଏଇ ଗ୍ରୁପ୍ର ପରଫର୍ମାନ୍ସ ସ୍ପେଶାଲି କେମିତି ଲାଗିଛି ଆମର ଜଜ୍ ମାନଙ୍କୁ? ଏମାନଙ୍କ ଭିତରୁ ଆଜି କାହାର ଭାଗ୍ୟ ଫିଟୁଛି ନା ନାହିଁ ଆମ ଗାଲା ରାଉଣ୍ଡ ପାଇଁ ଜାଣିବାର ସମୟ। ଅନୁରୋଧ କରିବି ଜଜ୍ ମାନଙ୍କୁ।
ଓକେ ପ୍ରେରଣା, ଆମେ ଏଇଆ ଡିସିସନ୍ ହିଁ ନେଲୁ ଆଉ ଡିସାଇଡ଼୍ କରୁଛୁ। ଫାଇନାଲି ଆମେ ଶୁଭଶ୍ରୀଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। Okay, thank you.
Thank you so much, judges. So let's hope for the best. ବାକି ଦି ଜଣଙ୍କୁ ଆମ ତରଫରୁ best wishes. Thank you, thank you.
ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।